ବିଜେପିର ସାଙ୍ଗଠନିକ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। ଭୋଗରାଇ ବ୍ଲକ ଅନ୍ତର୍ଗତ ନହରା ଗ୍ରାମ ପଞ୍ଚାୟତର ରାଉତ ମନ୍ଦାରଣୀ ଗ୍ରାମରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ ବିଜେପି ନେତା ଆଶିଷ ପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜେଡି ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପି ଦଳରେ ସାମିଲ ହୋଇଛନ୍ତି। ଏହି ବୈଠକରେ ବିଜେପି ନେତା ରାଧାକାନ୍ତ ପ୍ରଧାନ, ପଞ୍ଚାୟତ ପ୍ରମୁଖ ରଞ୍ଜନ ଦେ, ରାଜକୁମାର ପରିଡ଼ା, ଉତ୍ତମ ଦଳାଇ, ନରନାରାୟଣ ଦାସ ମହାପାତ୍ର, ବୁଥ ସଭାପତି ନିମାଇ ଚରଣ ଜେନା, ଯୁବ ମୋର୍ଚ୍ଚା ଅରିନ୍ଦମ ସୁର, ବସନ୍ତ ସୁର ସମେତ ବିଜେପିର ବହୁ ନେତା ଏବଂ କାର୍ଯ୍ୟକର୍ତ୍ତା ଉପସ୍ଥିତି ଯୋଗ ଦେଇଥିଲେ। ରାଉତ ମନ୍ଦାରୁଣୀ ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ବିଭିନ୍ନ ଦଳର ଶତାଧିକ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସୁଶାସନ ଓ ଗରିବ କଲ୍ୟାଣ ଯୋଜନା, ମୋଦିଜୀଙ୍କ ରାଷ୍ଟ୍ରନୀତି ଏବଂ ସର୍ବୋପରି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜେପି ପରିବାରରେ ସାମିଲ ହୋଇଥିଲେ। ସମସ୍ତ ନବାଗତ ସଦସ୍ୟମାନଙ୍କୁ ବିଜେପି ନେତା ଆଶିଷ ପାତ୍ର, ପଞ୍ଚାୟତର ପ୍ରମୁଖ ଏବଂ ସମାଜସେବୀ ରାଜକୁମାର ପରିଡ଼ା ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ସନ୍ତୋଷ ଜେନା, ବାବୁ ଜେନା, ସୁଷମା ଜେନା, ସୁସ୍ମିତା ମିଶ୍ର, ରାଧାକୃଷ୍ଣ ଦାସ, ହରେନ୍ଦ୍ର ରଣା, ଲକ୍ଷ୍ମୀପ୍ରିୟା ଜେନା ସମେତ ଶତାଧିକ ଲୋକ ବିଜେପି ଦଳରେ ରହି ସେମାନଙ୍କୁ ସ୍ୱାଗତ କରିଥିଲେ। ତା ସହିତ ସମାଜସେବୀ ଜଗନ୍ନାଥ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।